ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବିଶ୍ୱେଶ୍ୱରୈୟା ମ୍ୟୁଜିୟମରେ। ତ ଫାଇନାଲି ମୁଁ ଟିକେଟ୍ କରିଦେଲି।
ଏଣ୍ଟ୍ରି କରୁ କରୁ ମୋତେ ଫାଷ୍ଟ ଦେଖିବା ପାଇଁ ମିଳିଗଲା ଗୋଟେ ଡାଇନୋସର, ଯେଉଁଟାକି ରୋବୋଟ୍ ସିଷ୍ଟମ୍ କରାଯାଇଛି। ତ ଏଠି ଚନ୍ଦ୍ରୟାନ 3 ରଖାହେଇଛି, ଦେଖିପାରୁଥିବେ, ଯେଉଁଟାକି 2023ରେ ଆମର ମୁନ୍କୁ ପଠାଯାଇଥିଲା। ଏଇଟା ଦେଖିପାରୁଥିବେ ଜେଟ୍ ଇଞ୍ଜିନ୍, ମାନେ ଯେଉଁଟା ଏରୋପ୍ଲେନ୍ ଲଗାଯାଉଛି। ତ ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଏଇ ଟାଇପ୍ର ଟେଲିଫୋନ୍ ଲୋକମାନେ ୟୁଜ୍ କରୁଥିଲେ। ତ ରକେଟ୍ କେମିତି ଉଡ଼ାଯାଏ, ତ ତାର କିଛି କିଛି ଡେମୋ ଦେଖା, ରକେଟ୍ ବନା ହେଇକି ରଖାହେଇଛି ଏଠି। କଟକର ନାଁ ଲେଖା ହେଇଛି। ଏମିତି ଯେଉଁ ଯେଉଁ
Hello guys, welcome to my new vlog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଆସିଛି ବାଙ୍ଗାଲୋରର କବନ ପାର୍କ ପାଖରେ ଗୋଟେ ମ୍ୟୁଜିୟମ୍ ଅଛି। ତ ଆଗରୁ ମୁଁ କବନ ପାର୍କ ଆସିଥିଲି, ତ ମୋର ଟାଇମ୍ ହେଇଥିଲା, ମୁଁ ପଳେଇ ଆସିଥିଲି, ତ ମ୍ୟୁଜିୟମ୍ ଯାଇପାରିଲିନି। ତ ଆଜି ମୁଁ ପୁଣି ଆଉ ଥରେ ଆସିଛି। ତ ଯଦି ବି କବନ ପାର୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଡେସ୍କ୍ରିପସନ୍ ମୁଁ ଦେଇଦେବି, ଆପଣ ଦେଖିପାରିବେ। ତ ମୁଁ ଏବେ ଯାଉଛି ସାଇନ୍ସ ମ୍ୟୁଜିୟମ୍, ଯେଉଁଟାକି ବାଙ୍ଗାଲୋରର କବନ ପାର୍କ ପାଖରେ ଅଛି। ତ ଚାଲ ଯିବା ଏବେ, କ'ଣ କ'ଣ ଭିତରେ ସବୁ ଓଲ୍ଡ ମଡ଼େଲ ଜିନିଷ ଅଛି, ତ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ତାର ଦେଖେଇବି ସେଠିକି ଗଲା ପରେ। ତ ମୁଁ ସେଠିକି ଯାଉଛି, ଗଲା ପରେ ଆପଣଙ୍କୁ ସେଠିକାର ଫୁଲ୍ ଭିଡ଼ିଓ ଦେଖାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବିଶ୍ୱେଶ୍ୱରୈୟା ମ୍ୟୁଜିୟମରେ। ତ ଆପଣମାନେ ଦେଖ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁଟା ଦେଖାଉଛ, ବିଶ୍ୱେଶ୍ୱରୈୟା ମ୍ୟୁଜିୟମ୍। ତ ଯିବା ତା ଭିତରକୁ, ଚାଲ। ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି।
ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଲି ଆଉ ଭିତରେ ତ ମ୍ୟୁଜିୟମ୍ ନାଁ ଲେଖା ହେଇଛି, ଦେଖିପାରୁଥିବେ, ବିଶ୍ୱେଶ୍ୱରୈୟା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଟେକ୍ନୋଲୋଜିକାଲ ମ୍ୟୁଜିୟମ୍। ତ ଏଇଟା ହେଉଛି ସେ ମ୍ୟୁଜିୟମ୍। ତ ତା ଭିତରକୁ ଆମେ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କର ବାହାରର ଭ୍ୟୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ମ୍ୟୁଜିୟମ୍ର ଫ୍ରଣ୍ଟ ଭ୍ୟୁ, ତ ଆପଣମାନେ ଦେଖିପାରୁଥିବେ। ଏଠି ମ୍ୟୁଜିୟମ୍ ବାହାରେ ମୋତେ ଦେଖିବା ପାଇଁ ମିଳିଗଲା ଗୋଟେ ପ୍ଲେନ୍ ଥୁଆ ହେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଯୁଦ୍ଧ ବିମାନ କୁହାଯାଉଛି ୟାକୁ। ଏଇଟା କୌଣସି ଫେକ୍ ନୁହେଁ କି କୌଣସି ସିମେଣ୍ଟରେ ବନା ହେଇନି, ଏଇଟା ରିଏଲି ରଖାଯାଇଛି ଏଠି। ତ ଏପଟେ ମୋତେ ଗୋଟେ ଇଞ୍ଜିନ୍ ଦେଖିବା ପାଇଁ ମିଳିଲା, ଯେଉଁଟାକି ମୁଁ ଜାଣିନି ଏଇଟା କି ଇଞ୍ଜିନ୍। ତ ମୁଁ ଭାବୁଛି କି ଆଗକାଳ ଯେଉଁ ଟ୍ରେନ୍ ଚାଲୁଥିଲା, କୋଇଲା ଟ୍ରେନ୍, ତ ତାର ଇଞ୍ଜିନ୍ ହେଇଥିବ ଏଇଟା।
ତ ଏବେ ବର୍ତ୍ତମାନ ମୁଁ ଟିକେଟ୍ କରିବା ପାଇଁ ଯାଉଛି, ଆଉ ଟିକେଟ୍ କରିସାରିଲା ପରେ ମ୍ୟୁଜିୟମ୍ ଭିତରକୁ ଯିବି। ମ୍ୟୁଜିୟମ୍ ଭିତରକୁ ଗଲା ପରେ ତା ଭିତରେ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି।
ତ ଏବେ ମୁଁ ଟିକେଟ୍ କାଉଣ୍ଟର ପାଖକୁ ପଳେଇ ଆସିଲି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ତ ଏଇଠି UPI pay କରିପାରିବେ ଆଉ କ୍ୟାସ୍ ମଧ୍ୟ ଦେଇପାରିବେ, ଦୁଇଟି ଚାଲିଛି ଏଠି।
ହଁ, ତ
दो टिकट मेरे को चेंज दो।
ତ ଫାଇନାଲି ମୁଁ ଟିକେଟ୍ କରିଦେଲି। ତ ଏଇଟା ହେଉଛି ଟିକେଟ୍, ଆଉ ପ୍ରାଇସ୍ ରହିଲା କେତେ? ଜଣକା 85 ରୁପିସ୍ ପଡ଼ିଲା। ତ ଆମେ ଦୁଇ ଜଣ ଆସିଥିଲୁ, 170 ପଡ଼ିଲା। ତ ଏଇଟା ଦେଖିପାରୁଥିବେ, ଦୁଇ ଜଣ ଆମେ ଆସୁ, ତ 85, 85, 170 rupees ପଡ଼ିଲା ଟିକେଟ୍ ଆମର। ତ ଏବେ ଯିବା ଭିତରକୁ। ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କରିବା ପାଇଁ।
ତ ଏଠି ଫାଷ୍ଟ ଏଣ୍ଟ୍ରି କରୁ କରୁ ମୋତେ ଦେଖିବା ପାଇଁ ମିଳିଗଲା ଇଞ୍ଜିନ୍ ହଲ୍। ତ ମୁଁ ଯାଉଛି ଭିତରକୁ, କେଉଁ କେଉଁ ଇଞ୍ଜିନ୍ ସବୁ ଭିତରେ ରଖାହେଇଛି, ତ ଆପଣମାନଙ୍କୁ ଦେଖାଉଛି। ଇଞ୍ଜିନ୍ ହଲ୍ ଭିତରକୁ ଏଣ୍ଟ୍ରି କରୁ କରୁ ମୋତେ ଫାଷ୍ଟ ଦେଖିବା ପାଇଁ ମିଳିଗଲା ଗୋଟେ ଡାଇନୋସର, ଯେଉଁଟାକି ରୋବୋଟ୍ ସିଷ୍ଟମ୍ କରାଯାଇଛି। ତ ଦେଖିପାରୁଥିବେ। ଡାଇନୋସର ଠିକ୍ ଫ୍ରଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ଏରୋପ୍ଲେନ୍, ଦେଖିପାରୁଥିବେ। ନାଇଁ, 1903 ମସିହା ରାଇଟ୍ ବ୍ରଦର୍ସ ଏରୋପ୍ଲେନ୍ ଲେଖା ହେଇଛି ସେ ବୋର୍ଡ଼ରେ। ତ ଏଠି ରାଇଟ୍ ବ୍ରଦର୍ସ ଏରୋପ୍ଲେନ୍ ବନେଇଥିଲେ। ଗୋଟେ ଶୋଇଛି ଏଠି ଗୋଟେ, ଆଉ ଗୋଟେ ସେଠି ଠିଆ ହେଇଛି। ସେ ଦୁଇ ଭାଇ, ରାଇଟ୍ ବ୍ରଦର୍ସ ତା ଭାଇ। ତ ଦୁନିଆରେ ଯେତେବେଳେ ଫାଷ୍ଟ ଟାଇମ୍ ଏରୋପ୍ଲେନ୍ ବନା ହେଇଥିଲା, ତ ଏଇ ଟାଇପ୍ର ବନା ହେଇଥିଲା। ତ ଦେଖିପାରୁଥିବେ, ଦୁଇ ଭାଇ ମିଶିକି ବନାଇଥିଲେ। ଦୁନିଆରେ ଫାଷ୍ଟ ଟାଇମ୍ ଯେତେବେଳେ ଏରୋପ୍ଲେନ୍ ଉଡ଼ା ହେଉଥିଲା, ତ ଏଇ ଟାଇପ୍ର ଏରୋପ୍ଲେନ୍ ଫାଷ୍ଟ ଥିଲା।
ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଠି 2 କେଜିରେ ଗୋଟେ କିଲୋଗ୍ରାମ ଅଛି। ତ ଆଗ କାଳରେ କ'ଣ କରୁଥିଲେ ନା, ଏଇ ଟାଇପ୍ର ସବୁ ଓଜନ କରିବା ପାଇଁ ଏଇ ଟାଇପ୍ର ଥିଲା। ଏପଟେ କିଛି ଜିନିଷ ରଖାହେବ ଆଉ ଏପଟେ ଓଜନ ହେବ, ତ ଦେଖିପାରୁଥିବେ।
ଏଠି ମୋତେ ଦେଖିବା ପାଇଁ ମିଳିଲା ଷ୍ଟେରିଂ। ତ ଦେଖିପାରୁଥିବେ, ଆଗ କାଳରେ ଏଇ ଟାଇପ୍ର ଷ୍ଟେରିଂ ରଖାହେଉଥିଲା। ତ ଯେତେବେଳେ ଗାଡ଼ି ବନା ହେଉଥିଲା, ତ ଗାଡ଼ିରେ ଏଇ ଟାଇପ୍ର ଷ୍ଟେରିଂ ଲଗା ହେଉଥିଲା ଆଗ କାଳରେ।
ଆଉ ଏଠି ରହିଛି ସବୁ ଗିୟର୍ସ। ତ ଗାଡ଼ିରେ କେଉଁ କେଉଁ ଗାଡ଼ିରେ କେଉଁ କେଉଁ ପ୍ରକାର ଗିୟର ସବୁ ଲଗାଯାଏ, ତ ଏଠି ସବୁ ଲେଖା ହେଇଛି ତାର ନାଁ ଆଉ କେତେ ପ୍ରକାର ଗିୟର୍ସ, ତ ସେସବୁ ଲେଖା ହେଇଛି। ତ ଏଠି ସବୁ ଦେଖିପାରୁଥିବେ, ଫୋର୍ ହ୍ୱିଲର୍ ହଉ କି ଅନ୍ୟ କୌଣସି ଗାଡ଼ି ହଉ, ତ ସେ ସବୁ ଗାଡ଼ିରେ ଏଇ ଟାଇପ୍ର ଗିୟର୍ସ ଲଗାଯାଏ। ଏଠି ବିଭିନ୍ନ ଭେରାଇଟିର ଚେନ୍ ଆଉ ବେଲ୍ଟ ସିଷ୍ଟମ୍ କରାଯାଇଛି, ଯେଉଁଟାକି ଆମର ସାଇକେଲ ହେଉ କିମ୍ବା ବାଇକ୍ ହେଉ ଆଉ କୌଣସି ଡିଜେଲ ମଟର ହେଉ, ତାର କିଛି ଯେଉଁ ବେଲ୍ଟ ଲାଗୁଛି ଆମର ମଟର ଦେହରେ, ତ ସେଇ ଟାଇପ୍ର କିଛି ଡିଜାଇନିଂ କରିକି ଏଠି ରଖାଯାଇଛି ତାର ଡେମୋ ଦେଖାଇବା ପାଇଁ ଏଠି। ଏଠି ଚନ୍ଦ୍ରୟାନ 3 ରଖାହେଇଛି, ଦେଖିପାରୁଥିବେ, ଯେଉଁଟାକି 2023ରେ ଆମର ମୁନ୍କୁ ପଠାଯାଇଥିଲା। ତ ତାର କିଛି ଡେମୋ ଏଠି ବନା ହେଇକି ରଖାହେଇଛି। ଆଉ ଏଠି ମୋତେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଦେଖିପାରୁଥିବେ, ଦୁଇଟି ବଲ୍ ରଖାଗଲା। ଦୁଇଟି ବଲ୍କୁ ଗୋଟେ ସୁଇଚ୍ ପ୍ରେସ୍ କରାଗଲା, ତ ସୁଇଚ୍ ଦ୍ୱାରା ଉପରକୁ ସେ ଯାଉଛି। ତ ଉପରକୁ ଗଲା ପରେ ଗୋଟେ ତା ପାଇଁ ଗୋଟେ ରୁଟ୍ ବନା ହେଇଛି। ସେ ରୁଟ୍ରେ ବଲ୍ଟି ବୁଲି ବୁଲି ପୁଣି ସେଇଠିକି ରିଟର୍ନ ଆସିବ। ତ ଦେଖିବା ଆମେ ସେଇଟା। ଏଠି ମୋତେ ଦେଖିବା ପାଇଁ ମିଳିଗଲା ଅଏଲ୍ ଇଞ୍ଜିନ୍। ତ ଇଏ ଗୋଟେ ଟାଇପ୍ର ଅଏଲ୍ ଇଞ୍ଜିନ୍ ଏଠି ରଖାଯାଇଛି। ଆଉ ଏଠି ମୋତେ ଦେଖିବା ପାଇଁ ମିଳିଗଲା ଗୋଟେ ଗ୍ୟାସ୍ ଇଞ୍ଜିନ୍। ମାନେ ଏଠି ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଯେଉଁ ଆମର ଗ୍ୟାସ୍ ହେଉ, ଅଏଲ୍ ହେଉ, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତ ସେ ମେସିନ୍ରେ ଯେଉଁ ଇଞ୍ଜିନ୍ ସବୁ ଲାଗୁଛି, ଏସବୁ ଗୋଟେ ଗୋଟେ ଇଞ୍ଜିନ୍ର ପାର୍ଟ ରଖାହେଇଛି ଏଠି। ଆଉ ଏଠି ଗୋଟେ ଡିଜେଲ ଇଞ୍ଜିନ୍ ଦେଖିପାରୁଥିବେ। ଏଇଟା ହେଉଛି ବହୁତ ବଡ଼ ଇଞ୍ଜିନ୍ଟା। ତ ବହୁତ ସାରା ଇଞ୍ଜିନ୍ ଆ ଭିତରେ ଏମିତି ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। କୌଣସି ବି ଫେକ୍ ଆ ଭିତରେ ଦେଖିବା ପାଇଁ ପାଇବେନି, ସବୁ ରିଏଲ୍ ଜିନିଷ ରଖାଯାଇଛି। ତ ଆ ଭିତରେ ଏମିତି ବହୁତ ସାରା ଇଞ୍ଜିନ୍ ରଖାହେଇଛି। ତ ସବୁ କିଛି ଦେଖିବା ସମ୍ଭବପର ନୁହଁ। ତ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସବୁ ଭିଡ଼ିଓ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମେନ୍ ମେନ୍ ଜିନିଷ ଯେଉଁଗୁଡ଼ା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ଜେଟ୍ ଇଞ୍ଜିନ୍, ମାନେ ଯେଉଁଟା ଏରୋପ୍ଲେନ୍ ଲଗାଯାଉଛି। ତ ବହୁତ ବଡ଼ ଇଞ୍ଜିନ୍ଟା ଅଛି, ଦେଖିପାରୁଥିବେ। ତ ଆଗରୁ କେବେ ମୁଁ ଇଞ୍ଜିନ୍ ଦେଖିନଥିଲି, ଯେଉଁଟାକି ଜେଟ୍ ଇଞ୍ଜିନ୍। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜେଟ୍ ଇଞ୍ଜିନ୍ ଦେଖିଲି। ଆଉ କେତେ ବଡ଼ ଇଞ୍ଜିନ୍ଟି ଜେଟ୍ରେ ଲାଗୁଛି, ଦେଖିପାରୁଥିବେ। ତ ମୁଁ ଆର ଚାରିପଟ ଭିଡ଼ିଓରେ ବନେଇକି ବୁଲେଇକି ଦେଖାଉଛି ଆପଣଙ୍କୁ। ଏଟା ହେଉଛି ଏୟାରକ୍ରାଫ୍ଟ ଇଞ୍ଜିନ୍, ମାନେ ଯେଉଁଟା ଯୁଦ୍ଧ ବିମାନରେ ସବୁ ଯେଉଁ ସବୁ ୟୁଜ୍ କରାଯାଏ। ଏ ଇଞ୍ଜିନ୍ ଯାକ ଯୁଦ୍ଧ ବିମାନ ପାଇଁ ଯେଉଁ ଏୟାର ପ୍ଲେନ୍ ବନାଯାଉଛି, ତ ତା ଦେହରେ ସବୁ ଇଞ୍ଜିନ୍ ଲାଗୁଛି। ତ ଦେଖିପାରୁଥିବେ। ଆଉ ଯଦି ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓଟି ଦେଖିପାରିବେ। ଆଉ ମୁଁ ଟ୍ରାଏ କରିବି ବାଙ୍ଗାଲୋରରେ ଯେତେ ବି ଫେମସ୍ ଜାଗା, ଯେତେ ବି ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓ ବନେଇକି ଦେଖିବା ପାଇଁ ଚେଷ୍ଟା କରିବି।
ଏଠି ଗୋଟେ ମୁଁ ଆପଣଙ୍କୁ ୱାଟର ଟର୍ବାଇନ୍ ଦେଖାଉଛି, ଯେଉଁଟାକି ଆମର କରେଣ୍ଟ ଉଦ୍ଭାବନ ହେଉଛି। ତ ଆପଣ ଜାଣିଥିବେ, ହୀରାକୁଦରେ ଯେମିତି ଆମର ପାଣିରୁ କରେଣ୍ଟ ବାହାରୁଛି, ତ ସେଇ ଟାଇପ୍ର ଏଇ ଟାଇପ୍ର ଟର୍ବାଇନ୍ ଲାଗୁଛି, ଯେଉଁଟାକି ପାଣିରେ ବୁଲିବା ଦ୍ୱାରା ଆମର କରେଣ୍ଟ ଉଦ୍ଭାବନ ହେଉଛି। ତ ଇଏ ହେଉଛି ସେଇଟା। ତ ଦେଖିପାରୁଥିବେ, ଏଇ ଟାଇପ୍ର ଟର୍ବାଇନ୍ ପାଣି ଭିତରେ ଲାଗୁଛି। ଏଇଟା ବୁଲିବା ଦ୍ୱାରା ଆମର କରେଣ୍ଟ ଫ୍ଲୋ ହେଉଛି। ଏଇଟା ହେଉଛି ଗୋଟେ ପ୍ରିଣ୍ଟ ମେସିନ୍। ମାନେ ଆଗକାଳ ଯେତେବେଳେ ପ୍ରିଣ୍ଟ ମେସିନ୍ ନଥିଲା, ତ ଏଇ ଟାଇପ୍ର ମେସିନ୍ରେ ସେମାନେ ପ୍ରିଣ୍ଟ କରୁଥିଲେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ମେସିନ୍ ବନା ହେଇଛି। ତ ଏବେ ମୁଁ ପଳେଇ ଆସିଲି ସେକେଣ୍ଡ ଫ୍ଲୋରକୁ। ଏଠି ଫାଷ୍ଟ ଦେଖିପାରୁଥିବେ, ଫନ୍ ସାଇନ୍ସ ଲେଖା ହେଇଛି ଆଉ ଏପଟେ ଇଲେକ୍ଟ୍ରୋ ଟେକ୍ନିକ୍ ଲେଖା ହେଇଛି। ତ ଫାଷ୍ଟ ଆମେ ଯିବା ଇଲେକ୍ଟ୍ରୋ ଟେକ୍ନିକ୍ ଭିତରକୁ। ତ ଦେଖିବା ଇଲେକ୍ଟ୍ରୋନିକାଲ ଟେକ୍ନିକ୍ର କ'ଣ କ'ଣ ସବୁ ଭିତରେ ସବୁ ରଖାହେଇଛି। ତ ମୁଁ ଦେଖାଉଛି ଆପଣଙ୍କୁ, ତାପରେ ଆମେ ଫନ୍ ସାଇନ୍ସ ଭିତରକୁ ଯିବା। ତ ଏଠି ମୋତେ ଦେଖିବା ପାଇଁ ମିଳିଲା ଟେଲିଫୋନ୍। ମାନେ ଆଗକାଳ ଲୋକମାନେ ଏଇ ଟାଇପ୍ର ଟେଲିଫୋନ୍ ଏଠି ରଖାହେଇଛି। ଦେଖିପାରୁଥିବେ, 5ରୁ 6 ପ୍ରକାର ଟେଲିଫୋନ୍ ରଖାହେଇଛି। ତ ଏଇ ଟାଇପ୍ର ଆଗକାଳରେ ଟେଲିଫୋନ୍ ଥିଲା, ମୋବାଇଲ ନଥିଲା। ତ ଏବେ ଧୀରେ ଧୀରେ ଟେଲିଫୋନ୍ ବନ୍ଦ ହେଇକି ମୋବାଇଲ ହେଇଗଲା। ତ ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଏଇ ଟାଇପ୍ର ଟେଲିଫୋନ୍ ଲୋକମାନେ ୟୁଜ୍ କରୁଥିଲେ। ଏଠି ହାଇଡେଲ୍ ପାୱାର ସିଷ୍ଟମ୍ କରାହେଇଛି, ଯେଉଁଟାକି ପାଣିରୁ କରେଣ୍ଟ କେମିତି ବାହାରୁଛି ତ ଦେଖିପାରୁଥିବେ। ତ ଏଠି ବୁଲେଇଲା ପରେ ପାଣି ପଡ଼ିଲା, ପାଣିରୁ ସେଠୁ ତଳକୁ ଆସିଲା। ତଳେ ଏଠି ଗୋଟେ ଛୋଟ ଟର୍ବାଇନ୍ ଲଗାହେଇଛି। ଟର୍ବାଇନ୍ ଉପରେ ପାଣି ପଡ଼ିଲା ପରେ ଟର୍ବାଇନ୍ଟି ବୁଲୁଛି। ବୁଲିଲା ପରେ ଏଠି ଗୋଟେ LED କିଛି ଲଗାହେଇଛି, ତ ସେ LEDଟା ଜଳିଲା। ଆଉ ଯେତେ ସ୍ପିଡ଼ ବୁଲେଇବେ ଆପଣ, ସେତେ ସ୍ପିଡ଼ରେ ପାଣି ପଡ଼ିବ, ସେତେ ଜୋରରେ ଲାଇଟ୍ଟା ଜଳିବ।
ଏବେ ମୁଁ ଆସି ପହଞ୍ଚିଗଲି ଥାର୍ଡ଼ ଫ୍ଲୋରରେ। ଏପଟେ ଲେଖା ହେଇଛି ବାୟୋଟେକ୍ନୋଲୋଜି ଆଉ ଏପଟେ ଲେଖା ହେଇଛି ସ୍ପେସ୍ ଟେକ୍ନୋଲୋଜି। ତ ଫାଷ୍ଟ ମୁଁ ସ୍ପେସ୍ ଟେକ୍ନୋଲୋଜିକି ଏଣ୍ଟ୍ରି କରୁଛି। ସ୍ପେସ୍ ଟେକ୍ନୋଲୋଜି ଏଣ୍ଟ୍ରି କରୁ କରୁ ମୋତେ ରାକେଶ ଶର୍ମାଙ୍କର ଗୋଟେ ଷ୍ଟାଚୁ ଦେଖିବା ପାଇଁ ମିଳିଗଲା। ଏଠି ଗୋଟେ ଛୋଟ ହେଲିକପ୍ଟରଟେ ରଖାଯାଇଛି ଆଉ ତାର କିଛି ସୁଇଚ୍ ଦିଆଯାଇଛି। ସୁଇଚ୍ ଦ୍ୱାରା ଏଇଟା ମୁଭ୍ ହେଉଛି। ଠିକ୍ ହେଲିକପ୍ଟର ଅପୋଜିଟ୍ ସାଇଡ଼୍ରେ ମୋତେ ଦେଖିବା ପାଇଁ ମିଳିଲା ରକେଟଟି। ତ ଦେଖିପାରୁଥିବେ, ସୁଇଚ୍ ସିଷ୍ଟମ୍ କରାଯାଇଛି। ସୁଇଚ୍ ଚିପିଲେ ଉପରକୁ ଯାଉଛି, ପୁଣି ରିଟର୍ନ ତଳକୁ ଆସୁଛି। ତ ରକେଟ୍ କେମିତି ଉଡ଼ାଯାଏ, ତ ତାର କିଛି କିଛି ଡେମୋ ଦେଖାଯାଇଛି। ସେଠି ଆମେ ଦେଖିଲେ ରକେଟ୍ ଉଡ଼ାଯାଉଛି କେମିତି। ତ ଏପଟେ ଦେଖନ୍ତୁ, ପୁରା ରକେଟ୍ର ପାର୍ଟ ସବୁ ବନା ହେଇକି ରଖାହେଇଛି। ଗୋଟେ ଗୋଟେ ଛୋଟ ଛୋଟ ରକେଟ୍ ବନା ହେଇକି ରଖାହେଇଛି। ଏଇ ଟାଇପ୍ର ବହୁତ ସାରା ଜିନିଷ ଆ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏବେ ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ରଖାହେଇଛି ସବୁ ଦେଖିବା। ଏବେ ମୁଁ ଆପଣଙ୍କୁ ଦେଖାଉଛି ସ୍ପେସ୍ର କୋଟ୍ ଆଉ ସ୍ପେସ୍ର ଫୁଡ଼୍, ଯେଉଁଟା ସ୍ପେସ୍କୁ ଗଲା ପରେ ଯେଉଁଟା କୋଟ୍ ୟୁଜ୍ କରାଯାଏ ଆଉ ତାଙ୍କ ପାଇଁ ଯେଉଁ ଖାଦ୍ୟ ସାଙ୍ଗରେ ନେଇ ଯାଇଥାନ୍ତି, ତ ସେସବୁ ଏଠି ରଖାହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସ୍ପେସ୍ କୋଟ୍ ଆଉ ଏଇଟା ହେଉଛି ସ୍ପେସ୍ ଫୁଡ଼୍, ଯେଉଁ ସ୍ପେସ୍କୁ ଗଲା ପରେ ଯେଉଁ ଫୁଡ଼୍ ସେମାନେ ଖାଆନ୍ତି ଭିତରେ। ତ ଏଇଟା ହେଉଛି ସ୍ପେସ୍ ଫୁଡ଼୍। ଏବେ ମୋତେ ବାୟୋଟେକ୍ନୋଲୋଜି ଲ୍ୟାବ୍ ଭିତରକୁ ଯିବା ପାଇଁ ପଡ଼ିଲା, ଯେଉଁଟାକି ଲାଷ୍ଟ ଲ୍ୟାବ୍ ଏଇଟା। ତ ଲାଷ୍ଟ ଲ୍ୟାବ୍ ଭିତରେ କ'ଣ କ'ଣ ସବୁ ରଖାହେଇଛି, ତା ଭିତରେ ବି ପୁରା ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଦେଖିବା। ବାୟୋଟେକ୍ନୋଲୋଜି ଲ୍ୟାବ୍ ଭିତରେ ଗୋଟେ ମ୍ୟାପ୍ ରଖାହେଇଛି, ଦେଖିପାରୁଥିବେ। ତ ମୋତେ ଖୁସି ଲାଗିଲା ଦେଖିକି ଯେ ଆମର ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟର ଏଠି ନାଁ ଲେଖାଯାଇଛି ଏ ମ୍ୟାପ୍ ଭିତରେ। ତ କ'ଣ ପାଇଁ ଲେଖାହେଇଛି ନା, ଆମ ଓଡ଼ିଶା ଚାଷ ପାଇଁ ଫେମସ୍, ତ ସେଥିପାଇଁ ଏଠି କଟକର ନାଁ ଲେଖାହେଇଛି। ଏମିତି ଯେଉଁ ଯେଉଁ ଷ୍ଟେଟ୍ର ଚାଷ ପାଇଁ ଫେମସ୍ ସବୁ, ସେ ସେ ଦେଶର ନାଁ ସବୁ ୟା ଭିତରେ ଲେଖାହେଇଛି। ଏବେ ମୁଁ ଆସି ପହଞ୍ଚିଗଲି ମିରର ମଜେ ପାଖରେ। ମାନେ ଆପଣ ତା ଭିତରେ ଯେଉଁଠି ଦେଖିବେ ଖାଲି ମିରର ମିରର, ଆପଣ ଜାଣିପାରିବେ କୁଆଡ଼େ ଯାଉଛ ବୋଲି।
ଯୁଆଡ଼େ ଯିବା ଭିତରେ ଆପଣଙ୍କୁ ଖାଲି ମିରର ଦେଖାଯିବ ଆଉ ଆପଣ ଜାଣିପାରିବେନି ଯେ କୁଆଡ଼େ ଯାଉଛ ବୋଲି, ମିରରରେ ବାଡ଼େଇ ହେଇଯିବେ। ତ ଦେଖିକି ଯିବାକୁ ପଡ଼ୁଛି। ଅବଭିୟସଲି ଭିତରକୁ ପଶିଗଲା ପରେ ଆଉ ବାହାରି ହେବନି।
ମ୍ୟୁଜିୟମ୍ ବୁଲା ସରିଗଲା, ତ ମୁଁ ରୁମ୍କୁ ବାହାରିଲି ଯିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ତ ପ୍ଲିଜ୍ ଥରେ ଆସିକି ବୁଲେଇ ଯାଆନ୍ତୁ, ବଢ଼ିଆ ଜାଗା। ଆଉ କବନ ପାର୍କ ପାଖରେ, କବନ ପାର୍କ ପାଖରୁ ମାତ୍ର 600 ମିଟର ଦୂରରେ ଅଛି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.